ଏ ସମୟରେ ତୁ ଏଠି କାଇଁ ଆସିବୁ ବୋଲି ତ କହିନଥିଲୁ। କହିଥିଲେ ମୁଁ ତୋ ବାପାଙ୍କୁ ପଠେଇଥାନ୍ତି ତୋତେ ଆଣିବା ପାଇଁ। ଆରେ, କଣ ହେଇଛି? ଏମିତି ଖୁଣ୍ଟଟା ଭଳିଆ କାଇଁ ଛିଡ଼ା ହେଇଛୁ? କଣ ଶାଶୁ ଘରେ କିଛି ଅସୁବିଧା ହେଇଛି କି? ଆଉ ସେ ଘରକୁ ଯିବିନି, ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ପଳେଇ ଆସିଛି। ହେଲେ କଣ ପାଇଁ? ତୁ ତ ଜାଣିଛୁ ବୋଉ, ମୁଣ୍ଡରେ ଓଢ଼ଣା ଦେବା ଅଭ୍ୟାସ ମୋର ନାହିଁ। ହେଲେ ମୋତେ ସବୁବେଳେ ମୁଣ୍ଡରେ ଓଢ଼ଣା ଦେବା ପାଇଁ ବାଧ୍ୟ କରୁଛନ୍ତି। ଆଉ ଇଏ ତ ମୋ ସହିତ ଛୋଟ ଛୋଟ କଥାରେ ଝଗଡ଼ା ଲାଗୁଛନ୍ତି। ଏମିତି ଏ ଘରେ ମୁଁ କେବେ ରହିପାରିବିନି। ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ପଳେଇ ଆସିଛି। ତୁ ଏ କେମିତିକା କଥା କହୁଛୁ? ଆରେ, ତୁ ଆଗରୁ ଏ ଘର ଝିଅ ଥିଲୁ, ଏବେ ହେଲୁ ସେ ଘର ବୋହୂ। ଏ ଘରେ ଯେମିତି କିଛି ନୀତି ନିୟମ ଅଛି, ସେ ଘରେ ବି କିଛି ନୀତି ନିୟମ ଅଛି। ଆଉ ତତେ ସେ ନୀତି ନିୟମକୁ ମାନିବାକୁ ପଡିବ। ମୁଁ ତତେ ଯେତେବେଳେ କିଛି କହୁଛି, ତୁ କଣ ରାଗିକି ଘର ଛାଡ଼ି ପଳଉଛୁ କି? ନାଇଁ ନା। ସେମିତି ସିଏ ବି ତୋର ମା। ସିଏ ଯଦି କିଛି କହିଲେ ଏଥିରେ ରାଗିକି ଆସିବା କଣ ଦରକାର? ତୁ ଯାହା ବି କଲୁ କିଛି ଠିକ କଲୁନି। ବୋଉ, ତୁ ଏବେ ହିଁ ତୋ ଶାଶୁ ଘରକୁ ଚାଲିଯା। ତୋର ଏଇ ଭୁଲ ପାଇଁ ମୁଁ ତୋତେ ଏ ଘରେ ରହିବା ପାଇଁ ପ୍ରଶ୍ରୟ ଦେଇପାରିବିନି। ମୋ କଥା ତ ଟିକେ ଶୁଣ। ମାଟି ଝିଅ ସହ ଯାହା କଲେ ଠିକ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।